ଯେଉଁ ଯାତ୍ରା ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା, ପତିତ ପାବନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ମହାବେଦୀ ଯାତ୍ରା, ଇଏ ଏମିତି ନାମକରଣ କାହିଁକି ଗୁଣ୍ଡିଚା ଯାତ୍ରାର? ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ ଆମକୁ ନିଶ୍ଚିତ ଭାବରେ ଏ ଜିଜ୍ଞାସା ମୋଚନ କରେଇବେ, ଏଭଳି ନାମକରଣ ଏ ଗୁଣ୍ଡିଚା ଯାତ୍ରାର କାହିଁକି?
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧରୁ ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଲୀଳା କ୍ଷେତ୍ରରେ ଆପଣମାନେ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଅଛନ୍ତି, ମହାପ୍ରଭୁଙ୍କର ବିଭିନ୍ନ ବାସନ ବର୍ତ୍ତନ, ତାଙ୍କର ବସ୍ତ୍ର ଏ ସମସ୍ତ ବାହିତ ହେଇକି ଯିବ ଏବଂ ମହାପ୍ରଭୁଙ୍କ ସେବାରେ ଏ ସମସ୍ତ ବିନିଯୁକ୍ତ ହେବ। ଆପଣମାନେ ଏପର୍ଯ୍ୟନ୍ତ ଯେଉଁ ସୁନ୍ଦର ପ୍ରସଙ୍ଗ ଉପସ୍ଥାପିତ ହୋଇଥିଲା ଏବଂ ଓଟିଭି ତରଫରୁ ଯେଉଁ ଦୃଶ୍ୟ ଆପଣମାନେ ଏପର୍ଯ୍ୟନ୍ତ ଦର୍ଶନ କରି ବିମୁଗ୍ଧ, ଲୁବ୍ଧ, ପ୍ରଲୁବ୍ଧ ହେଉଥିଲେ, ଆପଣମାନେ ବର୍ତ୍ତମାନ ମଧ୍ୟ ସେହି ଦୃଶ୍ୟରେ ଭାବ ବିଭୋର ଅବସ୍ଥାରେ ରହିଛନ୍ତି। ତେବେ ଯେଉଁ ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି ସୁଶାନ୍ତ ବାବୁ, ମୁଁ ତା ଉପରେ ଟିକେ ସମ୍ୟକ ଆଲୋଚନା କରିବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗୁଣ୍ଡିଚା ଶବ୍ଦ ଗୋଟିଏ ଜଗନ୍ନାଥ ସଂସ୍କୃତିର ଅତି ପ୍ରିୟ ଶବ୍ଦ, କାହିଁକିନା ଆଜିର ଦିବସ ଯେଉଁ ଯାତ୍ରା, ୟାର ମଧ୍ୟ ଏକ ନାମକରଣ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଆଉ ଆମର ଉତ୍କଳୀୟ କବିମାନେ ବିଶେଷ କରି ଜଗମୋହନ ଛାନ୍ଦରେ ଦୀନକୃଷ୍ଣ ଏକଥା କହୁଛନ୍ତି, ଧନ୍ୟ ସେ ରଥ ଧନ୍ୟ ସେ ପଥ ଯହିଁ ବିଜୟ ଶ୍ରୀ ଜଗନ୍ନାଥ, ଧନ୍ୟ ଜନକ ନୟନ ଧନ୍ୟ ଗୁଣ୍ଡିଚା ଟେକ ଯେ। ତେଣୁ ଗୁଣ୍ଡିଚାର ଗୋଟେ ବିଶେଷତ୍ୱ ଅଛି, ଗୋଟେ ସ୍ୱାତନ୍ତ୍ର୍ୟ ରହିଛି, ତାର ଏକ ପ୍ରାଧାନ୍ୟ ରହିଛି, ତାର ଗୋଟେ ସ୍ୱତନ୍ତ୍ର ମହତ୍ଵ ରହିଛି। ଏଇ ଯୋଉ ଗୁଣ୍ଡିଚା ଶବ୍ଦ ମହାପ୍ରଭୁଙ୍କ ସହିତ ସମ୍ବନ୍ଧିତ। ମହାପ୍ରଭୁ ଯିବେ କୋଉଠିକି ନା ଯୋଉଠିକି ଯିବେ ସିଏ ହଉଛି ଗୁଣ୍ଡିଚା ଘର, ଗୁଣ୍ଡିଚା ମଣ୍ଡପ। ତେଣୁ ଏ ଶବ୍ଦଟି ମଧ୍ୟ ବଡ଼ ବିଚିତ୍ର। ଆଉ ଗୁଣ୍ଡିଚା ଶବ୍ଦର ଯେତେବେଳେ ଅର୍ଥବ୍ୟାପ୍ତି ଆସିଛି, ରଥ ବିମାନରେ ମଧ୍ୟ ଏଇଟା ବ୍ୟବହାର କରାଯାଇଛି। ଯେମିତି ଆପଣ ଦେଖିବେ ଶରତକାଳୀନ ଦୁର୍ଗା ମାଧବଙ୍କ ରଥଯାତ୍ରା, ତାକୁ କୁହାଗଲା ଗୁପ୍ତ ଗୁଣ୍ଡିଚା। ଏବଂ ବିଶେଷ କରି ବସନ୍ତକାଳୀନ ଦୋଳଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀଙ୍କର ଫଗୁ ଖେଳ, ତାକୁ କୁହାଗଲା ବସନ୍ତ ଗୁଣ୍ଡିଚା। ଏବଂ ଚୈତ୍ର ମାସରେ ସୂର୍ଯ୍ୟଙ୍କର ରଥଯାତ୍ରା, ତାକୁ କୁହାଗଲା ଚୈତ୍ର ଗୁଣ୍ଡିଚା। ଗୁଣ୍ଡିଚା ମଣ୍ଡପମ ଯାନ୍ତମ ଯେ ପଶ୍ୟନ୍ତି ରଥେ ସ୍ଥିତମ। ମହାପ୍ରଭୁ ବର୍ତ୍ତମାନ ସେଇ ଗୁଣ୍ଡିଚା ମଣ୍ଡପକୁ ଯିବେ। କଣ ଏଇ ଗୁଣ୍ଡିଚା ଶବ୍ଦର ବ୍ୟାପ୍ତି ଏବଂ ଦୀପ୍ତି, ଯୋଉ କଥା ସୁଶାନ୍ତ ବାବୁ ପଚାରିଛନ୍ତି, ମତେ ଯେତିକି ସମ୍ଭବ ମୁଁ ସେତିକି କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ପ୍ରଥମ କଥାଟି ହେଉଛି ଯେ ଲୋକବିଶ୍ୱାସରେ ଗୋଟେ କଥା ରହିଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯୋଉ ପତ୍ନୀ, ତାଙ୍କର ନାମ କାଳେ ଥିଲା ଗୁଣ୍ଡିଚା। କାରଣ ଇନ୍ଦ୍ରଦ୍ୟୁମ୍ନ ତ ଇତିହାସ ସମର୍ଥିତ ଚରିତ୍ର ନୁହନ୍ତି। ତେବେ ଯାହା ହଉ, ଜନସୂତ୍ରରେ ଯଦି ଆମେ ବିଶ୍ୱାସ କରିବା ତାହେଲେ ତାଙ୍କରି ନାମାନୁସାରେ ହୁଏତ ଏହା ହୋଇଛି ଗୁଣ୍ଡିଚା ମନ୍ଦିର। କିନ୍ତୁ ଦ୍ୱିତୀୟ ମତଟିକୁ ମୁଁ ଉପସ୍ଥାପନ କରୁଛି। ଦେଖନ୍ତୁ, ନର୍ତ୍ତକୀ ଏବଂ ନର୍ତ୍ତକମାନଙ୍କର ନୃତ୍ୟର ନୈପୁଣ୍ୟ ଝରି ପଡୁଛି ମୈତ୍ରୀ ବଡ଼ଦାଣ୍ଡ ଉପରେ ଭଗବାନଙ୍କ ରଥ ସମକ୍ଷରେ। ଦ୍ୱିତୀୟ ମତଟି ହେଉଛି ଯେ କେତେକ କହନ୍ତି ଯେ ଗୁଣ୍ଡିଚା ହେଉଛି ଗୋଟିଏ ଦ୍ରାବିଡ଼ ଶବ୍ଦ ଏବଂ ଯାହାର ଅର୍ଥ ହେଉଛି ଉଦ୍ୟାନ ଗୃହ। କାରଣ ଜଗନ୍ନାଥ ଯୋଉଠିକି ଯିବେ ସେ ସ୍ଥାନଟି ହେଉଛି ଆଇ ତୋଟା, ତେଣୁ ଗୋଟେ ଉଦ୍ୟାନର ପରିମଣ୍ଡଳ ସେଠି ରହିଛି। ତୃତୀୟ କଥାଟି ଆମେ ଦେଖିବା ଯେ ଆଉ କେତେକ ଭାଷାବିତ୍ କହିଲେ ଯେ ଏହା ହେଉଛି ଗୋଟେ ମୂଳତଃ ତେଲୁଗୁ ଶବ୍ଦ। ଶବ୍ଦଟି ହେଉଛି ଗୁଡ଼ିସା, ଗୁଡ଼ିସାରୁ ଆସିଛି ଗୁଣ୍ଡିଚା ଶବ୍ଦ, ଯାହାର ଅର୍ଥ ହେଉଛି କୁଟୀର। ତେଣୁ ଗୋଟିଏ ଛୋଟିଆ କୁଟୀର ମହାପ୍ରଭୁଙ୍କ ପାଇଁ ନିର୍ମିତ ହୋଇଥିଲା ଯେତେବେଳେ ମହାପ୍ରଭୁ ଏଠି ଆବିର୍ଭୂତ ହୋଇଥିଲେ। ତେଣୁ ଗୁଡ଼ିସାରୁ ଗୁଣ୍ଡିଚା ଶବ୍ଦ ମଧ୍ୟ ଆସିଥାଇପାରେ, କାହିଁକିନା ଇଏ ହେଉଛି ଗୋଟେ ଆଦିବାସୀ ଶବ୍ଦ ଏବଂ ସେତେବେଳେ ତ ଆଦିବାସୀଙ୍କର ଭାଷା ଏଇ ଓଡ଼ିଆ ମାଟିରେ ଥିଲା। ଆଉ ଗୋଟେ ମତ ଯଦି ଆପଣଙ୍କୁ କହିବି ଯେ ଭାଷା ତତ୍ତ୍ୱବିତ୍ ମାନେ, ବିଶେଷ କରି ଯେଉଁମାନେ ଶବ୍ଦକୁ ଅନ୍ୱେଷଣ କରିଛନ୍ତି, ଗୋଟିଏ ପକ୍ଷରେ ଜଣେ କହୁଛନ୍ତି ଯେ ଏହାର ମୂଳ ଶବ୍ଦଟି ହେଉଛି ସୌରା ଶବ୍ଦ କୁଣ୍ଡିଜା। ସେ କୁଣ୍ଡିଜାରୁ ଧୀରେ ଧୀରେ କୁଣ୍ଡିଜା, ଗୁଣ୍ଡିଜା, ଗୁଣ୍ଡିଜା ଏବଂ ଧୀରେ ଧୀରେ ଗୁଣ୍ଡିଚା ଏମିତି ଆସିଛି, ଯାହାର ଅର୍ଥ ହେଉଛି ସେହି ଗଣ୍ଡିର ସ୍ଥାନ ବା ଅପରପକ୍ଷରେ ଦେଖିଲେ ଜଗନ୍ନାଥଙ୍କର ଜନ୍ମସ୍ଥାନ। ବିଶ୍ୱାବସୁ ପୂଜିତ କୁଣ୍ଡିଜା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଆବିଷ୍କୃତ ହୋଇ ପ୍ରଥମ କରି ମୂର୍ତ୍ତିରେ ଗର୍ଭିତ ହୁଏତ ହୋଇଥିବେ।
ଶବର ପୂଜିତ ଦାରୁଗଣ୍ଡିର କିଛି ଅଂଶ ବ୍ରହ୍ମ ରୂପେ ଗର୍ଭିତ ହୋଇଥିବ। ଶବର ମୌଳିକତାକୁ ସମ୍ମାନ ଜଣାଇ ସେଇ ଦେବତାଙ୍କୁ କୁଣ୍ଡିଚା ମଣ୍ଡପକୁ ବର୍ଷକୁ ଥରେ ନିଆଯାଉଥିବ, ଯାହା ପରବର୍ତ୍ତୀ କାଳରେ ଗୁଣ୍ଡିଚା ମଣ୍ଡପ ବୋଲି ସମ୍ବୋଧିତ ହୋଇଥିବ। ଆଉ ଗୋଟିଏ ଭାଷାତତ୍ତ୍ୱର ମତ ଆପଣ ଦେଖିବେ, ଭାଷାତତ୍ତ୍ୱବିତ୍ ମାନେ ପୁଣି ୟାକୁ ସେଇ ସୌରାଷ୍ଟ୍ର ଶବ୍ଦ ଭିତରୁ ଖୋଜିଛନ୍ତି, କିନ୍ତୁ ଶବ୍ଦଟି ଟିକେ ବଦଳି ଯାଇଛି। ଶବ୍ଦଟି ହେଉଛି କୁଣ୍ଡିଆ। କୁଣ୍ଡିଆ, କୁଣ୍ଡିଚା, ଗୁଣ୍ଡିଚା, ଗୁଣ୍ଡିଚା, ଧୀରେ ଧୀରେ ଗୁଣ୍ଡିଚାରେ ପରିଣତ ହେଇଛି, ଯାହାର ଅର୍ଥ ମଧ୍ୟ ହେଉଛି ବୃକ୍ଷର ଗଣ୍ଡି। ତେଣୁ ଦାରୁଙ୍କ ଗଣ୍ଡିରୁ ଏଇଠି ନିର୍ମିତ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ତାଙ୍କ ବିଜେ ସ୍ମୃତି ଆରାଧନା ପାଇଁ ନିର୍ମିତ ମନ୍ଦିର ଗୁଣ୍ଡିଚା ମନ୍ଦିର, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ତେବେ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଗୋଟେ କଥା ରହିଛି ଯେ ଗୁଡ଼ି କହିଲେ ମନ୍ଦିରକୁ ବୁଝାଏ। ତେଣୁ ଗୁଡ଼ିଟା ଦେଖିବେ ଯେ ସେ ଯୋଉ ଗୁଡ଼ି ଶବ୍ଦ, ସେ ଯୋଉ ଗୁଡ଼ି କହିଲେ ମନ୍ଦିର, ତେଣୁ ଚା ଦେଶଜ ତଦ୍ଧିତ ପ୍ରତ୍ୟୟ ହୋଇ ଗୁଣ୍ଡିଚା ଶବ୍ଦ ଆସିଥିବ। କାହିଁକି ନା ଗଡ଼ ଏବଂ ଗୁଡ଼ି ଇଏ ହେଉଛି ଗୋଟେ ପ୍ରସିଦ୍ଧ ଶବ୍ଦ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବେ ଯେ ଚାଳିଆ ନିର୍ମିତ ଠାକୁରାଣୀଙ୍କ ମନ୍ଦିରକୁ କୁହାଯାଏ ଗଡ଼ି। ଏଇ ଯୋଉ ଗଡ଼ି, ଏ ଶବ୍ଦରେ ମଧ୍ୟ ଚା ଦେଶ ତଦ୍ଧିତ ପ୍ରତ୍ୟୟ ହୋଇଥିବ ଗଡ଼ିଚା, ଯାହା କାଳକ୍ରମେ ହୋଇଥିବ ଗୁଣ୍ଡିଚା। ତେବେ ଶବ୍ଦକଳ୍ପ ଦ୍ରୁମରେ ଏଠି ତ ସଂସ୍କୃତର ପ୍ରଫେସର ଅଛନ୍ତି, ପରମ ଶ୍ରଦ୍ଧେୟ ଅନୁପମ ପ୍ରଫେସର ନିରଞ୍ଜନ ମିଶ୍ର ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ପାଖରେ ଆଉ କ'ଣ ଅଧିକ କହିବି? ଶବ୍ଦକଳ୍ପଦ୍ରୁମରେ ଗୁଣ୍ଡିଚା ମଧ୍ୟ ଏକ ସଂସ୍କୃତ ଶବ୍ଦ। ତେଣୁ ଗୁଣ୍ଡିଭିହି ଗୁଣ୍ଡକେଇ ଶୀତ ପିତାଦି ପ୍ରସ୍ତର ଇଷ୍ଟକାଦି ଚୂର୍ଣ୍ଣେର୍ବା ଚୀୟତେ ଉପଚୀୟତେ ଇତି। ତେଣୁ ଧଳା, ହଳଦିଆ, କଳା ଆଦି ରଙ୍ଗର ଯୋଉ ଇଟା ପଥର ଆଦି ଗୁଣ୍ଡ ବା ମୁରୁଜ ଦ୍ୱାରା ସେବିତ ହେବା ଯଦି ୟାର ଅର୍ଥ ହୁଏ, ତାହେଲେ ଏ କଥା ସୁଶାନ୍ତ ବାବୁ ମହାପ୍ରଭୁଙ୍କର ଯୋଉ ବନକ ଲାଗି ସେବାକୁ ମନେ ପକେଇ ଦିଏ। କାରଣ ଭିତର ବନକ ସେବକ ଦତ୍ତ ମହାପାତ୍ର, ଆଉ ବାହାର ବନକ ସେବକ ହେଲେ ଚିତ୍ରକାର। ଯଦ୍ବା ଗୁଣ୍ଡ୍ୟତେ ଅବଗୁଣ୍ଠ୍ୟତେ ବ୍ରହ୍ମ ତେଜୋଭିରସ୍ୟା। ଏଇ ଯୋଉ ଗୁଡ଼ି, ଏଇ ଯୋଉ ଗୁଡ଼ିର ଅର୍ଥ ହଉଛି ବେଷ୍ଟନ କରିବା। ତେଣୁ ପ୍ରଥମେ ଆବିର୍ଭୂତ ଦାରୁ ବିଗ୍ରହଙ୍କର ବ୍ରହ୍ମ ପ୍ରଭା ଅର୍ଥାତ୍ ବ୍ରହ୍ମ ତେଜର ପ୍ରକାଶକୁ ଏହା ସ୍ମରଣ କରାଇ ଦିଏ। ଗୁଡ଼ି ଧାତୁ ନିପାତନ ଯଦି ହଉଛି, ତାହେଲେ ଚକାର ଆଗମ ହୋଇ ଶବ୍ଦଟି ହବ ଗୁଣ୍ଡିଚା। କିନ୍ତୁ ମୁଁ ପରିଶେଷରେ ଆଉ ଗୋଟିଏ ମତ କହିବି। ଏ ଆଠଟି ମତ କହିସାରିଲି, ନବମ ମତଟି କହିବି, କାରଣ ନବଦିନାତ୍ମକ ଯାତ୍ରା। ସୁଶାନ୍ତ ବାବୁ, ଐତିହାସିକ ମାନେ କିନ୍ତୁ ଭିନ୍ନ କଥା କୁହନ୍ତି। ସେମାନେ କୁହନ୍ତି ଏ ମନ୍ଦିରର ନିର୍ମାତା କିଏ ନା ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବଙ୍କର ପଟ୍ଟମହିଷୀଙ୍କ ନାମ ଥିଲା ଗୋଣ୍ଡ ଚୋଡ଼ି। ଅବଶ୍ୟ ତାଙ୍କର ଆଉ ଗୋଟେ ନାଁ ଥିଲା କସ୍ତୁରୀ କାମୋଦିନୀ, କିନ୍ତୁ ତାଙ୍କର ପ୍ରସିଦ୍ଧ ନାମ, ଦାକ୍ଷିଣାତ୍ୟ ପ୍ରସିଦ୍ଧ ନାମଟି ଥିଲା ଗୋଣ୍ଡ ଚୋଡ଼ି। ତାଙ୍କ ନାମାନୁଯାୟୀ ଯଦି ଏ ଗୁଣ୍ଡିଚା ମନ୍ଦିରର ନାମକରଣ ହୋଇଥିବ, ତାହେଲେ ଅପଭ୍ରଂଶ କ୍ରମେ ଗୋଣ୍ଡ ଚୋଡ଼ି ବିକମ୍ସ ଗୁଣ୍ଡି ଚୋଡ଼ି ବିକମ୍ସ ଗୁଣ୍ଡି ଚାଡ଼ି ବିକମ୍ସ ଗୁଣ୍ଡିଚା, ଏପରି ମଧ୍ୟ ଶବ୍ଦ ଆସିଥାଇପାରେ। ତେବେ ଆହା, ସୁନ୍ଦର ଦୃଶ୍ୟ, ନୃତ୍ୟ ଚାଲିଥିଲା, କୀର୍ତ୍ତନର ରୋଳ, ଏବଂ ଏବେ ଦେଖୁଛନ୍ତି ଯୋଡ଼ ହସ୍ତ ମୁଦ୍ରାରେ ଓହୋ ଓମ୍ ଜବାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ, ଏ ସୁନ୍ଦର ଭାବରେ ସୂର୍ଯ୍ୟଙ୍କର ବନ୍ଦନା ଗୀତ ଉଚ୍ଚାରଣ କରୁଛନ୍ତି ଅରୁଣ ମହୋଦୟ। ଏବଂ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେଉଁ ସିଂହଦ୍ୱାର ଭିତରର ଯେଉଁ କିଛି ଅଂଶ ଆମକୁ ପରିଦୃଶ୍ୟମାନ ହେଉଅଛି, ସମ୍ଭବତଃ ମହାପ୍ରଭୁଙ୍କର ସେଇ ପର୍ବ ଆରମ୍ଭ ହେଇଥିବ।
ବୋଧହୁଏ ପର୍ବ ଆରମ୍ଭ ହେଇ ଲାଗୁଛି, ଯାହା ଘଣ୍ଟ ଘଣ୍ଟାର
ଯୋଉ ପର୍ବ ହଉଛି ଯାହା ଲାଗୁଛି ମହାପ୍ରଭୁଙ୍କର ସେଇ ପର୍ବ ଆରମ୍ଭ ହେଇଥିବ। କାହିଁକି ନା ଆଉ ବେଶୀ ମହାପ୍ରଭୁ ବିଳମ୍ବ କରିବେନି। ତାଙ୍କର ଏଇ ଯାତ୍ରା ତ ପତିତ ପାବନ ଯାତ୍ରା, ଏବଂ ଖାଲି ପତିତ କହିଲେ ଯେଉଁମାନେ ଅଧପତିତ ଜାତି ଏ ଅର୍ଥରେ ଆମେ ବୁଝିବାନି, ଆମେ ସମସ୍ତେ ହଉଛୁ ପତିତ। ଯେଉଁ ଦିବ୍ୟ ଲୋକରୁ ନିତ୍ୟ ଲୋକରୁ ଆମେ ଖସି ପଡ଼ିଛୁ ମର୍ତ୍ତ୍ୟକୁ, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ସମସ୍ତେ ପତିତ। କିନ୍ତୁ ପତିତମାନଙ୍କୁ ଉଦ୍ଧାର କରିବ କିଏ? ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ଅମୋଘ ବାଣୀ ଶୁଣେଇଲେ, କହିଲେ କୌନ୍ତେୟ କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି କ୍ଷିପ୍ରಂ ଭବତି ଧର୍ମାତ୍ମା ସସ୍ୱଶାନ୍ତିಂ ନିଗଚ୍ଛତି। ହେ କୌନ୍ତେୟ, ତୋର ପତନ ନାହିଁ, କାରଣ ମୁଁ ଅଛି। ତୁ ତଳେ ପଡ଼ିବା ପୂର୍ବରୁ ମୁଁ ତତେ ଉଠେଇ ଦେବି। ଇଏ ହଉଛନ୍ତି ସେଇ ନାଥ, ଅନାଥର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ମହାପ୍ରଭୁ ଜଗନ୍ନାଥ।